ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆକ୍ଚୁଆଲି ମୁଁ ଖୁସିରେ ନାହିଁ, ଭଲରେ ନାହିଁ। ଆପଣ ଜାଣିପାରୁଥିବେ ଯେ କି ମୁଁ ଘରକୁ ଆସିଛି, ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଏଇଟା ତ ମୁଁ ଗୋଟେ ଦିନ ହେଇଗଲାଣି ମୁଁ ଆସିଲିଣି କାଲିଠାରୁ, ତ ସେଇଟା ମୁଁ ଆଜି ରେକର୍ଡ଼ କରୁଛି। କାଲିରଟା ଯାହା ବି ନାନୀ କରିଥିଲା ଟିକେ ରେକର୍ଡ଼ିଂ, ମୁଁ ଗୋଟେ କିଛି କିଛିଟା କ୍ଲିପ୍ ରଖିଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ମୁଁ ଆସିଲି, ମୋ ଗାଦୁଲୁ ତଳେ ଅପେକ୍ଷା କରିଥିଲା, ମୋ ରିସୁ ଅପେକ୍ଷା କରିଥିଲା। ଏଇ ଲୁଚି ଦେଖାଯାଉନି ଏଇଠି। ତ କ'ଣ ପାଇଁ ହଠାତ୍ ମୁଁ ଆସିଲି? ପରଦିନ ଯେମିତି ମୁଁ ପକେଇଥିଲି, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ ଜାଣିପାରୁଥିବେ, ବାପା ଯାଇଥିଲେ ଦୁବାଇ, କନଫରେନ୍ସ ଥିଲା। ତ ସେଠୁ ଫେରିଲା ବେଳକୁ ତାଙ୍କର ଏକ୍ସିଲେଟରରେ ଲଗେଜଟା ଥୋଇଲା, ମାନେ ଥୋଇଲା ବେଳକୁ ଲଗେଜଟାର ଦୁଇଟା ଚକ ଆଗରେ ଥିଲା, ତ ଦୁଇଟା ଚକ ସ୍ଲିପ୍ କରିଗଲା। ତ ସେ ଲଗେଜଟା ଧରିଗଲେ ପଡ଼ିକିନା ତାଙ୍କ ଆଣ୍ଠୁ ଟିକେ ଖଣ୍ଡିଆ ହେଇଛି ଆଉ ଗୋଡ଼ର ମାନେ ଯେଉଁଠି ବୁଢ଼ା ଆଙ୍ଗୁଠି ଅଛି, ତ ସେଇଠି ଟିକେ କ୍ରାକ୍ ହେଇଛି। ତ ତାର ଫଟୋ ଗୁଡ଼ାକ ଯଦି ହେବ ତ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଇଦେବି। ତ ଏଇଟା ହେଲା ସେଦିନ ମଙ୍ଗଳବାର ଦିନ ହେଲା, ମଙ୍ଗଳବାର ଦିନ ସକାଳ 11ଟାରେ ହେଲା, କିନ୍ତୁ ମୁଁ ଜାଣିଲି ରାତି 10ଟାରେ। ବାପା ସେଠି ଏୟାରପୋର୍ଟରେ ତାଙ୍କୁ ମାନେ ଟ୍ରିଟମେଣ୍ଟ କରିଥିଲେ, ଇଞ୍ଜେକ୍ସନ୍ ଦେଇଥିଲେ, ମେଡ଼ିସିନ ଦେଇଥିଲେ, ତ ସେଥିରେ କିଛି ପେନ୍ ନଥିଲା। ତ ସେଠୁ ସେ ପଳେଇ ଆସିଥିଲେ ଭୁବନେଶ୍ୱର। ତାପରେ ମୁଁ ଭିଣେଇ ଯାଇଥିଲି ତାଙ୍କୁ ଆଣିବା ପାଇଁକା। ତାଙ୍କୁ କହିଥିଲେ ଯେ କେମିତି ଏମିତି ସବୁ ହେଇଛି। ଘରେ ଆମେମାନେ କେହି ବି ଜାଣିନଥିଲୁ। ତ ମୁଁ ଯେତେବେଳେ ବାପାଙ୍କୁ ରାତିରେ ସବୁବେଳେ ମାନେ ଡିନର୍ କରିସାରିଲା ପରେ ମୁଁ ଫୋନ୍ କରେ, ତ ସେଦିନ ଫୋନ୍ କଲା ବେଳକୁ ବାପା ଉଠେଇଲେନି। ତ ତାପରେ ପୁଣି ମୋ ମାମାକୁ ଫୋନ୍ କଲି। ତ ମାମାର କଥାବାର୍ତ୍ତା ୱେରୁ ମୁଁ ଜାଣିପାରିଲି ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି, କିନ୍ତୁ ସେତେବେଳେ ଯାଏଁ ମାମା ବି ସିଓର ନଥିଲା। ତ ମୋତେ କହିଲା, ହେଇ ଆସିଲେଣି ଛୋଟେଇ ଛୋଟେଇକିନା। ତ ମୁଁ ଭାବିଲି ଛୋଟେଇ ଛୋଟେଇକି କାହିଁ ଆସିଲେଣି ଏମିତି କହୁଛି। ତ ମାମା କହୁଛି ଯେ କି ନାଇଁ, ସେ ମୋଟା ଲୋକ, ତ ସେ କାର୍ରେ ବେଶୀ ଟାଇମ୍ ବସି ପାରନ୍ତିନି, ଏତେ ବାଟରୁ ଆସିଛନ୍ତି, ତ ସେଇଥିପାଇଁକା ଟିକେ ଛୋଟେଇ ଛୋଟେଇକି ଆସୁଛନ୍ତି, ତାଙ୍କୁ ଥକା ଲାଗୁଥିବ। ତ ତାପରେ ମୁଁ ବାପା ମୋତେ ପୁଣି ଯେତେବେଳେ କଲ୍ ବ୍ୟାକ୍ କଲେ, ତାପରେ ସେ ନିଜେ ମୋତେ ତାଙ୍କ ଆଡ଼ୁ କହିଦେଲେ। ତ ଠିକ୍ 10ଟା 4 ହେଇଥିଲା ମୁଁ ଜାଣିଲି। ତ ଜାଣି ସାରିଲା ପରେ ମୁଁ ତ ଭିଡ଼ିଓ କଲ୍ରେ ଦେଖିଦେଲି, ଆପଣ ବିଶ୍ୱାସ କରିବେନି, ମୁଁ ସେତେବେଳେ ମୋ କାନ୍ଦ ବନ୍ଦ ହେଲାନି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ମ୍ୟାରେଡ଼୍ ହଜବେଣ୍ଡଙ୍କ ପାଖରେ ରହୁଛନ୍ତି, ଦୂରରେ ରହୁଛନ୍ତି ବାପା ମାଆଙ୍କ ପାଖରୁ, ତ ସେମାନଙ୍କୁ କେତେ କଷ୍ଟ ଫିଲ୍ ହେଉଥିବ। ମାନେ ହଠାତ୍ କିନା ଆପଣ ଦେଖିପାରିବେନି, ହଠାତ୍ କିନା ଯାଇପାରିବେନି। ଯେ ଆପଣ ଟିକେଟ୍, ଆପଣ ଯେଉଁ ବି ଫାଷ୍ଟ ଫ୍ଲାଇଟ୍ ବୁକ୍ କରନ୍ତୁ, ଯାହା ବି ହଉ, କିନ୍ତୁ ଆପଣ ସେଇତିକି ଟାଇମ୍ ଫ୍ଲାଇଟ୍ରେ ବସିକି ଆସିବା ଯାଏଁ, ଆପଣଙ୍କର ସେଇ ଯାହାକୁ ଏତେ ଭଲ ପାଉଥିବେ ସେ ଲୋକ ଟିକେ ଦେଖିବା ଯାଏଁ, ସେଇ ଯେଉଁ ଟାଇମିଂଟା ଅଛି, ସେଇ ପେସେନ୍ସଟା, ସେଇଟା ମୋତେ ବହୁତ କଷ୍ଟ ଦେଲା। ତ ବହୁତ ଷ୍ଟ୍ରଙ୍ଗ ଝିଅଟେ, କିନ୍ତୁ ଟିକେ ମୋ ରିସୁ, ଅଂଶୁ ଆଉ ମୋ ବାପାଙ୍କୁ ଟିକେ ବେଶୀ, ଟିକେ ବେଶୀ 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 ମୁଁ ଟିକେ ମାନେ ପେସେନ୍ସ ବାହାରକୁ ପଳାଏ। ଯେତେ ଭଗବାନ ମୋତେ କଷ୍ଟ ଦେଲେ ମୁଁ ସବୁ ପ୍ରକାର କଷ୍ଟ ହ୍ୟାଣ୍ଡେଲ୍ କରିପାରିବି, କିନ୍ତୁ ଗାଦୁଲ, ତୁ କାହା ପୁଅ? ରିସୁ, ତୁ କାହା ପୁଅ? ସେ ଭାନିର ପୁଅ ତ, କିନ୍ତୁ ଗାଦୁଲୁ ମୋ ପୁଅ। ତ କେତେବେଳେ କୋଉ ଟାଇମରେ ପଚାରିଲେ ବି ସେ ସବୁବେଳେ କହିବ ମୋ ପୁଅ ନା।
ଆମ ଦାନ୍ତ ଭାଙ୍ଗି।
ତା ଦାନ୍ତ ଭାଙ୍ଗି ଦେଇଛି ମୋ ଧନର। ତୁ କେତେ ଖୁସି ମୁଁ ଆସିଛି ବୋଲି? ବହୁତ ଖୁସି। ମୋତେ କହୁଛି, ତୁ ମୋ ପାଇଁ ଆସିନୁ, ତୁ ଅଜା ପାଇଁ ଆସିଛୁ ନା? ମୁଁ କହିଲି, ହଁ, କ'ଣ କରିବି, ଅଜା ପଡ଼ିଯାଇଛନ୍ତି। ତ ଏବେ ମୁଁ ଅଛି, ବାପା ଟିକେ ଚାଲିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଏବେ ରହିବି। ତ କାଲି ମୁଁ ଆସିଲା ପରେ କ'ଣ ଟିକେ ଟିକେ ଭିଡ଼ିଓ କରିଛି, ନାନୀ କରିଛି, ତ ତାଠୁ ମୁଁ ମାଗିକିନା ଆଣିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। କାହିଁକିନା ଏ ଟାଇମ୍ରେ ତ କେବେ ବି ଭିଡ଼ିଓ କରିବା ମୁଡ଼୍ରେ ହିଁ ଆପଣ ରହିବେନି। ମୁଁ ତ ପୁରା ଡିଷ୍ଟର୍ବ ଥିଲି। ତ କେମିତି ମାନେ ମୋ ମୁଣ୍ଡରେ ଖାଲି ଗୋଟେ ଜିନିଷ ଥିଲା, ମୁଁ କେମିତି ଦେଖିବି। ମାନେ ମୋତେ ଫିଲ୍ ହେଉଥିଲା ଯେ କି ଆଉ କିଛି ହେଇଛି କି ମୋତେ ଦୂରରେ ଅଛି, ମୋତେ ମିଛ କଥା କହୁଛନ୍ତି କି କ'ଣ। ଯେତେବେଳେ ମୁଁ ସାମ୍ନାରେ ଆସିକି ଦେଖିବି, ମାନେ ଦେଖିଦେଲି, ସେତେବେଳେ ମୋ ମନ ପୁରା ଥଣ୍ଡା ହେଇଗଲା। ନାଇଁ, ଏଇଟା ମାନେ ଏତେ ସିରିୟସ୍ ନାହିଁ, ହଁ, କିଛି ଦିନ ଭିତରେ ଠିକ୍। କିନ୍ତୁ ସେଇ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ଯେ କି ବାପା ଟିକେ ବହୁତ ହେଲ୍ଦି, ତ ସିଏ ମାନେ ତାଙ୍କୁ ଯେତେବେଳେ ସିଏ ଉଠିକି ବସିକି ନିଜେ ଚାଲିବାକୁ ପଡ଼ୁଛି, ତ ସେଇଟା ଟିକେ ଭାରି କଷ୍ଟ ହେଉଛି। କାଲି ନାନୀର ମୋର ଆମେ ଯାଇକିନା ଗୋଟେ ସେ ଯେଉଁ ୱାକର୍ ନା କ'ଣ କୁହନ୍ତି ସେ ଷ୍ଟାଣ୍ଡଟାକୁ, ଯେଉଁଟାକି ଧରିକି ସେ ନିଜେ ଚାଲିପାରିବେ, ସେଇଟା ଆମେ ନେଇକି ଆସିଛୁ। ତ ସେଇଟା ଟିକେ ବହୁତ ମାନେ ଇଜି ହେଇଯାଉଛି ଚାଲିବା ପାଇଁକା। ମେନ୍ ହେଲା ଆଣ୍ଠୁରେ ଟିକେ ଯେଉଁ ପେନ୍ ଅଛି, ଟିକେ ଖଣ୍ଡିଆ ହେଇଛି, ସେଇଟା ଧୀରେ ଧୀରେ ଠିକ୍ ହେଇଯିବ। ତ ଏବେ ମୁଁ ଫିଲହାଲ ରହିବି, ଯେତେବେଳେ ଯାଏଁ ସେ ଯେଉଁଟା ପ୍ଲାଷ୍ଟର ହେଇଛି ତ ସେଇଟା ନ ଖୋଲିବା ଯାଏଁ କି ମୋ ବାପା ଠିକ୍ସେ ନ ଚାଲିପାରିବା ଯାଏଁ, ତ ମୋତେ ତ କେବେ ବି ଭଲ ଲାଗିବନି ବାଙ୍ଗଲୋର ଯିବା ପାଇଁ। ତ ମୋ ହଜବେଣ୍ଡ ଟିକେ ବହୁତ ଭଲ, ତ ମୋତେ ଟିକେ ବୁଝୁଛନ୍ତି। ସେ ଜାଣିଛନ୍ତି କି ମୋ ବାପାଙ୍କର କୌଣସି ଜିନିଷ ହେଲେ ମୁଁ ମାନେ ଧୈର୍ଯ୍ୟ ବାହାରେ, ମୁଁ ଆଉ କିଛି ସମ୍ଭାଳି ପାରିବିନି ମୁଁ। ମାନେ ମୋତେ ସେଇ ଟାଇମ୍ରେ ମୋତେ ଲାଗେ କି ମୋ ଲାଇଫ୍ରେ ସବୁ କିଛି ସରିଗଲା, ଆଉ କିଛି ନାହିଁ ମୋ ଲାଇଫ୍ରେ। ତ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ, ଜଲ୍ଦି ଜଲ୍ଦି ତାଙ୍କ ଗୋଡ଼ ଠିକ୍ ହେଇଯାଉ, ସେ ଜଲ୍ଦି ଜଲ୍ଦି ଟିକେ ଚାଲନ୍ତୁ। ତ ଚାଲନ୍ତୁ, ମୁଁ ଦେଖେଇବି ଟିକେ ଟିକେ ଯାହା ବି କ୍ଲିପ୍ ନେଇଥିଲି କାଲି ଆସିଲା ପରେ କ'ଣ କରୁଥିଲି କ'ଣ ନାହିଁ। ଆଉ ଯେଉଁ ଷ୍ଟାଣ୍ଡଟା, ମାନେ ୱାକରଟା ଆମେ ଯେଉଁଟା କିଣିକି ଆଣିଛୁ, ସେଇଟା ବି ମୁଁ ଦେଖେଇବି। ସେଟା ଆକ୍ଚୁଆଲି ବହୁତ ଭଲ ଜିନିଷ। ଯେଉଁମାନେ ଏଜେଡ଼ ହେଇଯାଉଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ସେଇଟା ଟିକେ ପ୍ରେସର୍ ଦେଇକି ଚାଲିଲେ ବହୁତ ଭଲ। ମାନେ କାହା ଉପରେ ଡିପେଣ୍ଡ ହେଇପାରିବେନି। ମାନେ ବାଇଚାନ୍ସ ଆମେ ଶୋଇଛେ, ସେ ଆମକୁ ଡାକିବାକୁ ଚାହୁଁନାହାନ୍ତି, ମନକୁ ମନ ବାହାରିଯିବେ କି କ'ଣ, ପଡ଼ିଯିବେ କି କ'ଣ, ସେ ପୁଣି ଆହୁରି ରିସ୍କ ହେଇଯିବ। ତ କାଲିଠାରୁ ମୁଁ ଚେଷ୍ଟା କରିବି ମୋ ବାବୁଙ୍କ ସାଙ୍ଗରେ ଭଲ ଭଲ ଭିଡ଼ିଓ ଆଣିବା ପାଇଁକା। ହେଲା, ଦେଖିଲେ ମୁହଁଟା ମିଶୁଛି ନା ନାହିଁ ଆମ ଦୁଇ ଜଣଙ୍କର? ମିଶୁଛି ଆଦଲ, ମିଶୁଛି। ସତରେ ମୋ ପୁଅ, ସତରେ ମୋ ପୁଅ। ମୁଁ ହେଲି ତୋର କ'ଣ କୋଉ ମା?
ଭଲ ମା ଆଉ ସିଏ ସାବତ।
ମୁଁ ହେଲି ଭଲ ମା, ସିଏ ହେଲା ସାବତ ମା ତାର। ମୁଁ ତାର ସେ ଖାଲି ତାକୁ ମାରିଲେ।
ମାରିଲେ।
କୁନିଟା ମୋର, ମୋ ଧନଟା, ମୋ ଧନଟା। ବାପା ଏବେ ଶୋଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆଜିର ଭିଡ଼ିଓଟା ଏତେ କିଛି ନାହିଁ। ତ ମୁଁ ଟିକେ ଏବେ ଟିକେ ଠିକ୍ ଅଛି ମୁଣ୍ଡ। ତ କାଲି ଯାଏ ମୁଣ୍ଡ ଟିକେ ଠିକ୍ ନଥିଲା, ଟିକେ ଡିପ୍ରେସନ୍ ଲାଗୁଥିଲା। ମୁଁ ଶୋଇ ନଥିଲି। ମୁଁ ସେଦିନ ତ ରାତି ସାରା ଟୋଟାଲି ମୁଁ ଶୋଇ ବି ନଥିଲି। 10ଟାରୁ ଜାଣିଲା ପରେ ତାପରେ ମୋ ମାଉସୀ ପୁଅ କହିଲି, ମୋତେ ଫାଷ୍ଟ ଫ୍ଲାଇଟ୍ ଯେଉଁଟା ବି ଅଛି, ମୋତେ ସେ କହିଲା, ତୋ ଘରଠୁ ଏୟାରପୋର୍ଟ ଦୂର ଅଛି, ତୁ 6:50 ଫ୍ଲାଇଟ୍ ଆସିପାରିବୁ? ମୁଁ କହିଲି, ମୁଁ ତ ରାତିରେ ଶୋଇପାରିବିନି, ଆସିବା ଦୂର କଥା। ତ ରାତି 3ଟାରୁ ହିଁ ମୁଁ ଘରୁ ବାହାରି ଯାଇଥିଲି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ପ୍ରେ କରନ୍ତୁ ଜଲ୍ଦି ଜଲ୍ଦି ସେ ଭଲ ହେଇଯାଆନ୍ତୁ। ତ ଏଇଟା ହେଉଛି ସେଇ ଷ୍ଟାଣ୍ଡଟା, ଯେଉଁଟାକି ଆମେ କାଲି ଯାଇକି ଆଣିଥିଲୁ। ଆଉ ଏଇଟା ସେଇ ଜୋତାଟା ଯେଉଁଟା ସେ ପିନ୍ଧିକିନା ଚାଲୁଛନ୍ତି। ଏଇଠି ହେଇଛି ଫ୍ରାକ୍ଚର।
ପଛକୁ ଆସ। ତୁ କଣ ନାଇଟ୍ ଡ୍ରେସ୍ ପିନ୍ଧି ପଳେଇ ଆସିଛୁ?
ବ୍ୟାଗ ନେଇ ଆସିବ।
ଲଗେଜ ନେଇକି ଯାଉଛି, ଲଗେଜଟା ଯୋଉ ଚାରିଟା ଚକା ଲାଗିଛି, ଦିଟା ଚକା ରହିଛି ଉପରେ, ଆଉ ଦିଟା ଚକା।
ହାତ ବି ପଳେଇଛି ଖଣ୍ଡିଆ।
ହାତ।
ଏ ପାପୁଲିଟା କଣ?
ନାଇଁ ବାବା, ଯୋଡ଼େ ଚକା ଖସିଲା।
ତମେ ବ୍ୟାଗ ଛାଡ଼ିଦେଲନି?
ବ୍ୟାଗ ଛାଡ଼ିଲି।
ହଁ, ତାପରେ?
ନିଜେ ବୁଲିଗଲି ଆଉ। ଆଗ ଧରିଲି, ଅଟକେଇବାକୁ ଚେଷ୍ଟା କଲି। ତାପରେ ନିଜେ ଗୋଡ଼ ଖସିଗଲା ଆଉ।
ଏ ବ୍ୟାଗ ଛାଡ଼ି ଦେଇଥାନ୍ତ।
ବ୍ୟାଗ ଛାଡ଼ିଲି, ବ୍ୟାଗ ଛାଡ଼ିଲି, ଚପଲ ଗୋଡ଼ରୁ ପଳେଇଲା ଏପଟୁ ବାହାରିକି। ହଠାତ୍ ଏତେ କାମ କରିବ?
ସେଇଟା ଭାରି ଡେଞ୍ଜର ଜିନିଷଟା।
ଭୁଲ କଲି। ମୁଁ ଯଦି ନିଜେ ଆଗ ଚଢିଥାନ୍ତି, ଲଗେଇ ଆଣିଥାନ୍ତି ଟାଣିକି।
ବଡିର ଓଜନଟା ପୁରା ତା ଉପରେ ପଡ଼ିଛି।
ମୁଁ ତ ପଡ଼ିଗଲି।
ଏଇଟା ତ ଏତେ କିଛି ହେଇନି, ଏଇଟା ଟିକେ ନାକୁ ହେଇଛି, ହେଇଯିବ।
ଏଇ ତ କହିଲେ ଆଣ୍ଠୁଟି ଖଣ୍ଡିଆ ହେଇଛି।
ଏଇଟା ପ୍ରବଳ କଷ୍ଟ। ମୋର ଯୋଉ ହାଡ଼ ଭାଙ୍ଗିଥିଲା, ସେ ଯୋଉ କେତେ କଷ୍ଟ ହଉଛି। ସିଏ ଝାଡ଼ା ଯାଇପାରିବନି, ତମେ ଠେଲା ଗାଡ଼ିରେ ଠେଲି ଠେଲି ନେଇକି ଯିବ।
କଣ ଖାଇଗଲୁଣି ଆଣିକି ଡୋନଟ୍ସ? ଖଟ ଉପରେ ବସି ଖାନା, ଶାଢ଼ୀ କର। ପିମ୍ପୁଡ଼ି ପିମ୍ପୁଡ଼ି ହବ, ହଜାର ସେ ଶୋଇବେ ସେଠି। କୋଉଠୁ ମୁଁ କାହିଁ ଆଣୁଥିଲୁ?
ସେଟ୍ ହେଲା ପରେ ଜୀବନ ଯାକ ରହିବ ଥରେ।
ଦରଜ ରହିବନି? ମୋର ଆଜି ଯାଏ ରହୁଛି, ଫୁଟୁନି ସବୁବେଳେ।
ଦରଜ ଅଛି।
ତମେ ଚେକା ମାରି ଫେକା ମାରି ମୁଁ ଆଣ୍ଠୁଟା
ହାତ କ୍ରାକ୍ ହେଲା, ଆଉ କିଛି ନାହିଁ, ହାତ ପାଇଁ।
ହାତ ପାଇଁ ତମେ ଏକ୍ସରସାଇଜ କରୁଛ ନା, ଗୋଟେ ଗୋଟେ ଜାଗାରେ ରହିଯାଏ ଜଣେ ଯାଏ କେବେ ଆଣ୍ଠୁ ଜାଗାଟା ବୋଲି କୋଉଠି ଧରୁଛି, ସେ ଜାଗା ଠିକ୍ ହେଇଯିବ ଜଲ୍ଦି।
ଆଙ୍ଗୁଠି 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 କାମ ହଉଛି।
ଏ କ୍ରାକ୍ ହେଇଛି କି?
ହଁ।
ଏ ସେଇ କ୍ରାକ୍ ହେଇନଥିଲା କି ମୋର? ଟିକେ ନାକୁ କ୍ରାକ୍ ହେଇଥିଲା ବା, ହାଡ଼ କଣ ଭାଙ୍ଗିଥିଲା ମୋର?
ଆରେ ମାଉସୀ ପୁତ୍ରା, କ'ଣ କରୁଛ? ଡୋନଟ୍ସ ଖାଉଛ? ତୁ ନିଜେ ଆଗେ ଯା, ଗାଧେଇକି ଖାଇବୁ, ତାପରେ ତାକୁ ଦବୁ। ଆସି ପହଞ୍ଚି ଯାଇଛନ୍ତି। ତତେ ଥଣ୍ଡା ହେଇଛି କି?
ଥଣ୍ଡା ମୁଁ କାଲି କାନ୍ଦି କାନ୍ଦି ମୋର ଥଣ୍ଡା ହେଇଯାଇଛି।
ତୁ ଗାଧି ଗାଧି ହେଇଛୁ, ମତେ ସେମିତି ନର୍ମାଲି ହେଇଯାଇଛି ଥଣ୍ଡା। ଏଇ ଦେଖ ଏଇଠି। ସେ ଆସିଛି ବାପାଙ୍କୁ ଦେଖିବାକୁ, ଲିନୁ ମ୍ୟାଡ଼ାମ।